ସୂଚନା ଅନୁସାରେ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଆଜି ବ୍ଲଡ ସଙ୍ଘଠନର ସଭାପତି ତାପସ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ମହାକାଳପଡ଼ା ଅନ୍ତର୍ଗତ ବନ୍ଦପଡା ଗ୍ରାମରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। କରୋନା ମହାମାରୀକୁ ଆଖିଆଗରେ ରଖି ରକ୍ତର ଅଭାବକୁ ଦେଖି ପହିଲି ରଜକୁ ଏବଂ ବିଶ୍ୱ ରକ୍ତ ଦିବସକୁ ଆଜି ନିଆରା ଢଙ୍ଗରେ ପାଳନ କରି ଏହି ଗ୍ରାମ ବାସିନ୍ଦା ରକ୍ତଦାନ କରିଛନ୍ତି। ରକ୍ତ ଲାଗି କାହାର ନ ଯାଉ ଜୀବନ, ଏହା ହେଉଛି ଆମର ଲକ୍ଷ୍ୟ, ଏହି ବାର୍ତ୍ତା ଦେଇଛନ୍ତି ଉକ୍ତ ଗ୍ରାମର
ପରିଚୟ ଦେବେ ଆପଣଙ୍କର?
ପ୍ରତାପ ଚନ୍ଦ୍ର ସ୍ୱାଇଁ।
ଆପଣ କେଉଁ ଉଦ୍ଦେଶ୍ୟରେ ରକ୍ତ ଆଜି ଦାନ କରୁଛନ୍ତି?
ରକ୍ତଦାନ ହେଉଛି ମହତଦାନ, ଜୀବନ ରକ୍ଷା ପାଇଁ ରକ୍ତଦାନ କରାଯାଉଛି।
କେତେ ଥର ଆପଣ ରକ୍ତ ଦେଲେଣି?
ଏଇଟା ଫାଷ୍ଟ ଥର।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ନା କହିଲେ?
ପ୍ରକାଶ ସ୍ୱାଇଁ, 350 ବାଇ 450ର ସଦସ୍ୟ। ଆଜି ହେଉଛି ବିଶ୍ୱ ରକ୍ତ ଦିବସ ସଂଗଠନ। ଆଜି ଆମେ ଭାବିଲୁ କି ଏଇକି ଯେ ଆମର କେନ୍ଦ୍ରାପଡ଼ା ରକ୍ତ ବହୁତ ଅଭାବ ଯୋଗୁଁ ଆମର ବ୍ଲଡ଼ର ଜରୁରତ ହେଉଛି ବହୁତ ଦରକାର। ଆମେ ସେଥିପାଇଁ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାକୁ ଚାହିଁଲୁ। ଏଥିପାଇଁ ରକ୍ତ ଦେଇକି ମୁଁ ଆଜି ବି ବହୁତ ଖୁସି ଅଛି, କାହିଁକିନା ମୋ ରକ୍ତ ଦ୍ୱାରା ଆଉ କୌଣସି ଜୀବନ ବହୁତ ବଞ୍ଚି ଯାଇପାରେ।
ଦେବେ?
ମୁଁ ଚନ୍ଦ୍ରକାନ୍ତ ସ୍ୱାଇଁ, ବନ୍ଦପଡ଼ା, ମହାକାଳପଡ଼ା। ଆଜି ବିଶ୍ୱ ରକ୍ତଦାନ ଦିବସ ଅବସରରେ ଆମ ବନ୍ଦପଡ଼ା ଗ୍ରାମବାସୀମାନେ କୋଭିଡ଼-19 ସମୟରେ ଦେଖିଲୁ ଯେ ରକ୍ତ ଅଭାବ ଯୋଗୁଁ ବହୁତ ଲୋକ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଆମ କ୍ଲବ୍ ତରଫରୁ ଆମ ମେମ୍ବରମାନେ ମିଶିକରି ଏ ରକ୍ତଦାନ ଶିବିର ସଂଗଠିତ କରି ଆମେ ରକ୍ତ ଦେବା ପାଇଁ ସମସ୍ତେ।
ଆପଣଙ୍କୁ କେମିତି ଲାଗୁଛି ରକ୍ତଦାନ କରିକି ଆଜି?
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ନିଜେ ଚେଷ୍ଟା କଲି ଯେ ମୋର ଜଣଙ୍କର ବ୍ଲଡ଼କୁ ନେଇକରି ଆଉ ଦୁଇଟା ଜୀବନ ବଞ୍ଚିପାରିବ, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ। ଆପଣ?
ମାନସ କୁମାର ବେହେରା।
ଆଜି ରକ୍ତଦାନ ଯେଉଁ ଶିବିର ହେଉଛି, ୟା ବିଷୟରେ କ'ଣ କହିବେ ଆପଣ?
ବିଶ୍ୱ ରକ୍ତଦାତା ଦିବସ ଅବସରରେ ଆମର 3 into 450ର ମାନେ ଇଏରେ ଆମେ ଦେଖୁଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବହୁ ରକ୍ତ ଅଭାବ। ତାପରେ ଆମର କୋଭିଡ଼-19 ବି ଏବେ ଚାଲିଛି। କୋଭିଡ଼-19 ବି ରକ୍ତ ମିଳିବା ବହୁତ କଷ୍ଟକରଦାୟକ। ସେ ଚିନ୍ତାଧାରା ନେଇକରି ଆମର ଗ୍ରାମ ତରଫରୁ ସ୍ୱେଚ୍ଛାସେବୀମାନେ ଏକ ରକ୍ତଦାନର ଶିବିର କରିକିରି ଯେଉଁ ଆମର ବିଶ୍ୱ ରକ୍ତଦାତା ଦିବସ ଅବସରରେ କିଛି ଆମେ ଡୋନରକୁ ଇଏ କରିକିରି ପ୍ରାୟ ଆମର 20ରୁ 25 ୟୁନିଟ୍ ଭଳି ରକ୍ତ ମାନେ ଆମେ କରିସାରିଲୁ। ଆଉ ଆଶା ରଖିଛୁ ବି ଆଉ 20 ୟୁନିଟ୍ ଭଳିଆ ଆମେ ମାନେ କହିପାରିବୁ ମିଲି।
ଧନ୍ୟବାଦ।
ମୁଁ ତାପସ କୁମାର ସ୍ୱାଇଁ, founder cum chairman, Blood 350 or 450। ଆଜି ବିଶ୍ୱ ରକ୍ତଦାତା ଦିବସର ଚାଲୁଥିବା ସମୟରେ ଆଜି ବି ରଜର ପ୍ରଥମ ପହିଲି ରଜ ଯେଉଁଟା କୁହାଯାଉଛି, ତ ତାକୁ ନେଇକି ମୁଁ ଆମ ଗାଁରେ ପିଲାମାନଙ୍କ ସହିତ ଗ୍ରାମବାସୀକି ନେଇ ଗୋଟେ ମିଟିଂ କଲି, ଛୋଟକାଟିଆ ମିଟିଂରେ। ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ତ ବେଶୀ ବଡ଼ ମିଟିଂ କରିହେବନି, ଛୋଟ ମିଟିଂ କଲି। ରକ୍ତର ଅଭାବ ଏବେ ବି ବହୁତ ଅଛି କୋଭିଡ଼ ପାଇଁ, ତ ସେଇ ବିଷୟରେ ତାଙ୍କ ସହିତ କଥା ହେଲି କି ଆମେ ଗୋଟେ ଛୋଟ କ୍ୟାମ୍ପଟେ କରିବା, କିଛି ନହେଲେ ଆମେ 25ରୁ 30 ୟୁନିଟ୍ ଦେଲେ ବ୍ଲଡ଼ ବ୍ୟାଙ୍କ ପାଇଁ ଯେଉଁ ସୁବିଧା ହେବ କି ଆମର ଥାଲାସେମିଆ ପେସେଣ୍ଟ ଅଛନ୍ତି, ଡେଲିଭରି ପେସେଣ୍ଟ ଯେଉଁମାନେ ନିଡ଼ି ରହୁଛନ୍ତି, ଆକ୍ସିଡେଣ୍ଟ କେସ୍, ସେମାନଙ୍କ ପାଇଁ ଲକ୍ଷ୍ୟ ରଖିକି ଆମର ସକ୍ଷମ ଆକାରରେ କେବଳ ଆମ ଗାଁ ତରଫରୁ ଆମେ 25ରୁ 30 ୟୁନିଟ୍ ପାଇଁ ଟାର୍ଗେଟ୍ କରିଥିଲୁ। ଯାହା ହଉ, ଭଗବାନ ଆଶୀର୍ବାଦ ସେତିକି ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ କଲେକ୍ସନ୍ ସରିଲାଣି?
ବର୍ତ୍ତମାନ ସୁଦ୍ଧା 30 ସରିଛି, ପ୍ଲସ୍ ଚାଲିଛି, ତାପରେ କଣ୍ଟିନ୍ୟୁ ପିଲା ଆସୁଛନ୍ତି, ଚାଲିଛି।
ଠିକ୍ ଅଛି। ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଦେବାର ଲାଗି?
ହଁ, ଯୁବପିଢ଼ିମାନଙ୍କୁ ମୁଁ କହିବି, ଦେଖନ୍ତୁ, ଯେଉଁମାନେ 18 ବର୍ଷରୁ ଅଧିକ, ତାଙ୍କର ୱେଟ୍ ମିନିମମ୍ 50 ରହୁଛି, ସେମାନେ ବ୍ଲଡ଼ ଦେଇ ଚାଲନ୍ତୁ, କାହିଁକିନା ବ୍ଲଡ଼ ସମସ୍ୟା ବହୁତ ରହୁଛି। ଆମେ ଯେବେ ବି କାମ କରୁଛେ କି ଆମେ ପର୍ ଡେ ଆମକୁ ରାତି ଦିନ କଲ୍ 24 ଘଣ୍ଟା ଆସୁଛି। ସମୟ ନାହିଁ ଯେ ଭାଇ ବ୍ଲଡ଼ ନାହିଁ, ମାନେ ବ୍ଲଡ଼ ଅଛି ଆଉ ଫୋନ୍ ରିସିଭ୍ ସେମିତି କିଛି ନାହିଁ। ସବୁବେଳେ ଭାଇ ଏ ବ୍ଲଡ଼ ଦିଅ, ସେ ଗ୍ରୁପ୍ ଦିଅ, ଏନି ଟାଇମ୍ ଆସୁଛି। ତ ମୁଁ ଯୁବପିଢ଼ିମାନଙ୍କୁ କହିବି, ସମସ୍ତେ ଆଗେଇ ଆସ, ହାତରେ ହାତ ମିଶାଅ, ଯେଉଁଠି ବି ଥାଅ, ଆମେ ବ୍ଲଡ଼ ବ୍ୟାଙ୍କ ଗାଡ଼ି ଡାକିବା, କିଛି ଅସୁବିଧା ନାହିଁ। ଆପଣମାନେ ଖାଲି କ୍ୟାମ୍ପ କର ବୋଲି କହିଦିଅ, ନହେଲେ ଯାଇ ବ୍ଲଡ଼ ବ୍ୟାଙ୍କରେ ଦେଇଦିଅ। ସମସ୍ତେ ହାତ ମିଶାଇ ବ୍ଲଡ଼ ଦିଅ ଭାଇ, କିଛି ନାହିଁ। ବ୍ଲଡ଼ ଆପଣ ଦେଲେ ନର୍ମାଲି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେଇଟା ଫିଲ୍ଅପ୍ ହେଇଯିବ, କୌଣସି ଅସୁବିଧା ନାହିଁ। ଜଣେ ପୁରୁଷ ଚାହିଁଲେ 3 ମାସ 3 ମାସ ଦେଇପାରିବ, ଜଣେ ମହିଳା ଚାହିଁଲେ 4 ମାସ 4 ମାସ ଦେଇପାରିବ। ତ କାହିଁକି ଆମେ ଭୟ କରୁଛେ? ପଛଟା କ'ଣ ପାଇଁ ଦେଉଛେ? ଆମେ ଦେଇ ଯେତେବେଳେ ଆଜି ବ୍ଲଡ଼ ଦେଉଛେ, ଆମର ଭବିଷ୍ୟତ ଯାହାର ଦରକାର ହେଉଛି, ଆମେ କାହା ଉପରେ ନିର୍ଭର କ'ଣ ପାଇଁ କରିବା? ଆରେ ମୁଁ ଗୋଟେ ମଣିଷ ଅଛି ନା, ମୁଁ ଯେଉଁ ଅର୍ଥଟା ଅଛି, କ'ଣ ପାଇଁ ଅନ୍ୟମାନଙ୍କୁ ଆମେ ଅନେଇବା? ତ ସେ ମୁଁ ଅର୍ଥ ଭାବ ନା, ମୁଁ ବ୍ଲଡ଼ ଦେଲି, ମୋ ଫ୍ୟାମିଲିରେ ତ ଦରକାର, ମୁଁ।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।